ଆଜି ଆମର ଚିକେନ ତରକାରୀ ହେବାକୁ ଯାଉଛି। ଗୋଟେ ଗଞ୍ଜାକୁ ଗୋଟେ ମାଇ, ଆଉ ଏମାନେ ସବୁ ମିଶିକି ଘାଇ ଘାଇ କରୁଛନ୍ତି, କିନ୍ତୁ କେହି ପାରିବେନି। ଇଏ ପିଆଜ ଘାଣ୍ଟୁଛି, ଚୁଲିରେ ରୋଷେଇ ହେବ। ମାଇ ଆମର ଏଠି ବେଷ୍ଟ ରୋଷେଇଆ। ହେଇସାରିଲା ପରେ ଦେଖେଇବୁ ଆଉ।
ଆଜି ରୋଷେଇ ଟେଷ୍ଟ ଆପଣ ଚାଖିବେ ଆଉ କହିବେ କେମିତି ହେଇଛି ଆଉ।
ଆଜି ହେବ ଚ୍ୟାଲେଞ୍ଜ ଭିଡ଼ିଓ।
କଣ ନିଆଁ ଲଗେଇ ଦବ ଦେହରେ।
ଚ୍ୟାଲେଞ୍ଜ ଭିଡ଼ିଓ ଯଦି ହେଇପାରିଲା ହବ, ନହେଲେ ଖାଲି ଟେଷ୍ଟିଂ ହବ ଆଉ। ସେତେବେଳେ ଯଦି ଖାଲି ପିଆଜ ଘାଣ୍ଟୁଛି। ଚୁଲି ଟିକେ ବଢ଼ାଅ, ଭଲ୍ୟୁମ୍ ବଢ଼ାଅ ଚୁଲିର। ଓ, ଛୁଆଟାର ହାତ ବୁଲୁଛି। ରୋଷେଇଆ ଶ୍ରୀମତୀ
ଶ୍ରୀମତୀ ସ୍ୱାଇଁ।
ଶ୍ରୀଯୁକ୍ତ ସେପଟେ ବଇଛି ଡାହାଣୀ, ଚାଖିବ ବୋଲି ମରିଗଲାଣି ସେ। ଲାଳ ଗଡ଼ି ଗଡ଼ି ସେ ଚୁଲି ଦେଖିବାକୁ ଗଲାଣି। କଷା ଚାଲିଛି। ପିସ୍ ଗୁଡ଼ାକ ସେ ଗୋଡ଼ଟା ଦେଖୁନ, ଗୋଡ଼ଟା ଦେଖ। ଓକେ, ବଢ଼ିଆ। ଦିଦି ଆମର ତାମିଲନାଡ଼ୁରୁ ଶିଖିକି ଆଇଛନ୍ତି। ଓଫ୍ ଅଫ୍ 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 ଅଫ୍। ସେପଟେ ସେ ଆଉ ରହିପାରୁନାହାନ୍ତି, ତାଙ୍କର ଏଠି ଆପା କହି ବସିଲେଣି। ଚିକେନ ଝୋଳ।
ଏତିକି ରାଇସ୍ ଦିଆ ବଟି ଆଉ ଅନ୍ୟ
ଆରିସି ତା କୁହନ୍ତି।
ବାଇଚାନ୍ସଲି ମାଙ୍କଡ଼ଟେ ଆସିବ, ସେଟା ପଟ ଦୌଡ଼ି ଟେକିକି ଦୌଡ଼ିଆ।
ଠିକ୍ ହେଇଛି। ତୁ ଯୋଉ ନେହାର ରଖିଥିଲୁ।
ଏବେ ଦିଦି, ଏତେ ଭାତ କ'ଣ ଦଉଛୁ ଆମକୁ? ନିଜେ କମ୍ ନେଇଛି, ଦେଖିଲୁ।
ଦୁଃଖ ମୋର।
ଦେଖେ।
चीटिंग करता है तू, चीटिंग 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 करता।
ଏଇ ଆମର ଆଉ ଆଉ ଯିବ, ଆଉ ଯିବ।
ଭାତ କାଇଁ ଏତିକି ନେଇଛୁ? ପୁଣି ଡବଲ।
ଭଲ
ଦିଅ।
ବ୍ରିଙ୍ଗ ଭଲ ଖଣ୍ଡ।
ମନ ଇଚ୍ଛା ଦେଲୁ ଦିତୁ, ତୁ ଏନା।
ନା ନା, ଆମର ଚମଡ଼ା ବା, ତମେ ଚମଡ଼ା ଖାଇବନି।
ତୁ ଆଡ଼ିକି ଆଣେ, ବେଲାଟା ଆଡ଼ିକି ଆଣେ।
ପାଣି ପାଣି।
ପିସ୍ ନଉନୁ ବେ। ବାସ୍, ଆଳୁ ପିସ୍ଟେ ଗଲା। ହୁଁ।
ଜୟ ଜଗନ୍ନାଥ।
ଆଜି ଗୋଟେ ନୂଆ ଚ୍ୟାଲେଞ୍ଜ ଭିଡ଼ିଓ ହେବାକୁ ଯାଉଛି। ଦେଶୀ କୁକୁଡ଼ା। କ'ଣ କ'ଣ ଏଇ କୁକୁଡ଼ାରେ ଅଛନ୍ତି ଟିକେ କୁହ। କୋଉ କୋଉ କୁକୁଡ଼ା ଅଛନ୍ତି ଦେଶୀ କୁକୁଡ଼ା? ଗଞ୍ଜା ଆଉ
ଗଞ୍ଜା ଆଉ ପେଣ୍ଠି।
ଗଞ୍ଜା ଆଉ ପେଣ୍ଠି।
ଏଇଠି।
ଫାଇନାଲି ଆମ ମାଇଁ ଆଣିକି ଆମ ପାଇଁ ଆଣିକି ଆଇଛନ୍ତି ପୋଡ଼ା ଅଣ୍ଡା। ଏଇଟା ଲାଷ୍ଟକୁ ଆମେ ଓପନିଂ କରି ଦେଖେଇବୁ ପୋଡ଼ା ଅଣ୍ଡାଟା। ଦେଖ, କ୍ୟାମେରାରେ ଦେଖାଉଛି ନା ଦେଖିଲୁ।
ଅନବକ୍ସିଂ ହବ। ହଁ, ଦେଖ।
ଏଇଟା ଲାଷ୍ଟକୁ ଅନବକ୍ସିଂ କରିବା ପୋଡ଼ା ଅଣ୍ଡାଟା। ଏବେ ଆସିବ ତ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଚ୍ୟାଲେଞ୍ଜ ଭିଡ଼ିଓ। ଦେଶୀ କୁକୁଡ଼ା ଝୋଳ। କିଛି ଟାଇମର ନାହିଁ, ଯାହାର ଆଗ ସରିବ ସିଏ ଜିତିବ। ଚାଲନ୍ତୁ ଆରମ୍ଭ କରିବା। ଦେଶୀ କୁକୁଡ଼ା ଝୋଳ ସହିତ ଭାତ, ଅରୁଆ ନୁହଁ, ଉଷୁନା ଭାତ। ତାର ତାର, ଆର ମୋର। ଯିଏ ଜିତିବ ତାକୁ ମିଳିବ ପୋଡ଼ା ଅଣ୍ଡା।
ପୋଡ଼ା ଅଣ୍ଡା।
ଯିଏ ହାରିବ ସେ ମାଟି ଖାଇବ, ଯିଏ ଜିତିବ ସେ ଅଣ୍ଡାଟା ଖାଇବ।
ମାଟି।
Perfect punishment.
ଦିଦିକି ଟେଷ୍ଟ ଚେଞ୍ଜ କରା।
No, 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 instant instant ଆସିଛି ତ। ଯିଏ ଜିତିବ ସିଏ ପୋଡ଼ା ଅଣ୍ଡାଟା ଖାଇବ, ଯିଏ ହାରିବ ସିଏ
ମାଟି ଖାଇବ।
ପାଗଳ, ସମ୍ପୂର୍ଣ୍ଣ ମାଟି କଣ ଖାଇବ?
Let's start. 1, 2, 3, start, go.
अभी मजा आएगा ना भिड़ू।
ଗଳି। Let me look. ନିଅ ନିଅ, have have.
ଦେଶୀ କୁକୁଡ଼ା।
ମଟନ ଭଳିଆ ଲାଗୁଛି।
ମଟନ ଟେଷ୍ଟ ଅଛି।
ଆଜି କୁକୁଡ଼ା ରୋଷେଇ ମୁଁ କରିଛି।
ଦିଦି ବି କରିଛି।
ଦିଦି ବି ନୁହଁ, ମୁଁ କରିଛି। ସେ ଖାଲି ଟିକେ ଅନ୍ନପୂର୍ଣ୍ଣା ହାତ ଲଗେଇ ଦେଇଛି।
ଆଜି ହେଉଛି ଆକ୍ଚୁଆଲି ବିଗ୍ ବାଇଟ୍।
ଅଟୋ ଷ୍ଟାର୍ଟିଂରେ ଏତେ ଉଠା।
You don't know ମୁଁ କେତେ ଉଠାଏ।
हे भगवान, मुझे माफ करना।
ଆଳୁ ବହୁତ ପଡ଼ିଥିଲା, ବଟ୍ ଦେଶୀ କୁକୁଡ଼ା ସିଝିବାକୁ ବହୁତ ଟାଇମ୍ ଲାଗିଲା, ତ ଆଳୁ ପୁରା ଯାଇଛି, ମହୁ ହେଇଯାଇଛି। ଆଜି ପ୍ରଥମ ଥର ଆମେ ପୋଡ଼ା ଅଣ୍ଡା ବି ଟ୍ରାଏ କରିବା।
ବିଗ ବିଗ ବାଇଟ୍ ମୁଁ ନଉଛି।
ହବନି ସେ।
ବସିବା ଆକ୍ଚୁଆଲି ହଉନି।
ଚିକେନ ବି ସାରିବାକୁ ପଡ଼ିବ।
ସବୁ ସାରିବାକୁ ପଡ଼ିବ। କଦଳୀ ପତ୍ର ଆସୁ ଖାଇବ।
ଅଧିକ ଦେଇଦେଇଛି ଆମକୁ।
ଦେଇଛନ୍ତି।
ସରିଲାଣି ତାଙ୍କର।
ତୁ ଅନେଇଥା ତାଙ୍କର। ଚୋବେଇ ଖାଇବେ, ନହେଲେ ହଜମ ହବନି, ରାତିରେ ପ୍ରୋବ୍ଲେମ ହବ।
ଆମର ହଜମ ନ ହଉ।
ପ୍ରୋବ୍ଲେମ ହେଲେ ଦେଖିବା।
ଢୋକୁଦେ।
खाने का स्टाइल थोड़ा कैजुअल है। ମୋ ଜୀବନରେ ମୁଁ କେବେ ଜିତିନି, 100 ମିଟର ଦୌଡ଼ରେ ବି ଜିତିନି।
ଆଜି ବି।
ଲାଗୁଛି ଆଜି ଜିତିବୁ। ଏବେ ସରିଗଲା ତାଙ୍କର।
ଚିକେନ ପଳେଇବ।
କିନ୍ତୁ ଖାଉନି।
କଣ?
ଦିଦି, ତୁ ବାଢୁଛୁ, ଆମ ସବୁ ଚମଡ଼ା ପିଟି ନିଜେ ଦେଖେବେ।
ଚମଡ଼ା ଆମେ ନେଇଛୁ।
ଦେଖୁନୁ, ମିଛ କହୁଛି।
ଖାଅ ଦିଅ, ଯାହା ହେଇଛି ଖାଇଦିଅ।
ମଟନ ଭଳିଆ ଚୋବିଆ ପଡୁଛି ମିଶ୍ର ନା ଦିଦି? ଚିକେନ ଖା, ଯାହା ହେଇଛି ଖା, ମାଟି ଚୋରି ପଡୁଛି।
ବାନ୍ତି ହେଇଯିବ।
ଗାଇସ୍।
ଆମର ଚିକେନ ପିସ୍ ହିଁ ବଳିବ, କାହିଁକିନା ଆମକୁ ବେଶୀ ପିସ୍ ପସନ୍ଦ ନୁହଁ। ଦିଦି ବାଢ଼ିଲା, ସବୁତକ ବାଜେ ପିସ୍ ଦେଇଛି।
ଏମିତି କେମିତି? ଚ୍ୟାଲେଞ୍ଜ ମାନେ ଚ୍ୟାଲେଞ୍ଜ।
ନା, ତୁ
ତାହେଲେ ତୁ କାଇଁ ବାଢୁଛୁ ତମର? ତୁ କାଇଁ ବାଢୁଛୁ ତମର?
କଣ?
ତୁ ତମର ବାଢୁଛୁ ନା ନାଇଁ?
ତୁ ଥିଲୁ କି ନାଇଁ?
ଦେଖୁନୁ, ତୁ ତ ନିଜେ କହିଲୁ ଆମେ ଯାହା ଖାଇଛୁ ଆମେ ସାରିନେଲୁ। ଆମକୁ କାଇଁ ଦିଆଗଲାନି? ଆମେ ଯାହା ଖାଇବୁ।
ଭିଡ଼ିଓ ଷ୍ଟାର୍ଟ ହେବା ପୂର୍ବରୁ କହିଯାଇଥିଲା।
ତୁ ତ ଖାଇବୁନି, ଇଏ ଯାଉଥିଲୁ।
ସରିଲା।
ଫାଷ୍ଟ।
ଆମ ସରିଗଲାଣି।
ସରିଲା, ତମ ପୂର୍ବରୁ ଆମର ସରିଥିଲା।
ହଁ।
ତମର କଣ୍ଟା ପିସ୍ ହେଇଥିଲା।
ଖାଇ ଚୋବେଇବୁ ନା ଚୋବା।
ଆମେ ଜିତିଲୁ।
ଆମେ ଜିତିଛୁ। ନା ନା।
ହବନି, ନହେଲେ ମୁଁ ଖେଳିବିନି, ଅକାର ଉଠେଇଦେବି।
ନ ଖେଳେ ପଡା।
ସେଇଥିପାଇଁ କହୁଥିଲି ବାଲି ଖାଇବା ରଖନି।
ବାଲ୍ଟିରେ ଆମେ ତ ହାରିନୁ।
ହାରିଛ।
ତାପରେ ଭିଡ଼ିଓ ଏଣ୍ଡିଂରେ ମୁଁ ଛାଡ଼ିବିନି କି ଦେଖିବେନି ଲୋକ କାହାର କେତେ ବଢ଼ା ହେଇଥିଲା। ବ୍ୟସ୍ତ କାହିଁ ହେଇଯାଉଛ? ଚିଟିଂ ଟିକେ ଆମର ବଡ଼ ଦିଦି ସବୁ ଭିଡ଼ିଓ ଚିଟିଂ କରନ୍ତି, ଆପଣମାନେ ସବୁ ଦେଖିଥିବେ।
ଏଇ, ମୁଁ 5 ଥର ଏତେ ଏତେ ନେଇଛି ବଡ ହେଲା।
ତୁ ନେଲେ କଣ ହେଲା ବଡ଼?
କଣ ବଡ?
ବାଢିବା କଥା ପଡିଛି।
ମୁଁ ଭାତ ନେଇଛି ହେଲା।
କଣ ବଡ?
ତୁ ମତେ କଣ ଭାବିଛୁ?
ଚିଟର।
ଦିଦି, ଆମକୁ ସବୁ ଚମଡ଼ା ହେଇଥିଲା, ଆମେ କେତେ ଆଙ୍ଗେଇ ଖାଇଛୁ ଜାଣିଛୁ?
ଦେଲା କଣ ଚମଡ଼ା
ସବୁ ଏମିତିଆ।
ଆଉ କଣ, ସେ ଖାଇସାରିଲାଣି ଆଙ୍ଗେଇକି।
ତୁ ଚମଡ଼ା କହିଲୁ, ଆମେ ଖାଉ।
କେତେବେଳେ ସେ ଖାଉ କହିଲା?
ଚମଡା ଯୋଉ ଏଡିକି ଏଡିକି ଯୋଉ କଣ୍ଟା ପିସ୍।
ସେଇଟା ଦେ, ସେଇଟା ଦେ।
ଏଇଟା ତ ଫେୟାର ହିଁ ନାହିଁ ପୁରା। ସେଥିପାଇଁ ମୁଁ ତଳୁ କହିଲି ମାଇଙ୍କୁ ଆସ ବାଢିଦବ, ମାଇଁ ଆଇଲେ ନାହିଁ।
ଠିକ ଅଛି, ବର୍ତ୍ତମାନ ଯାହା ହେଲା ହେଲା, ଏବେ ପନିଶମେଣ୍ଟ ବି ଦି ଜଣ ପାଇବେ, ମାନେ ଆମ ଲିଡର ଭିତରୁ
ଆମ ଖାଇବା ଭୋକ।
ଠିକ ଅଛି।
ଜଣେ punishment, ଜଣେ enjoy କରିବ।
ଆମର ଆକ୍ଚୁଆଲି ନା ଆକ୍ଚୁଆଲି ବାଢିବାଟାର ଫେୟାର ନଥିଲା, ସେଥିପାଇଁ ପନିଶମେଣ୍ଟ ମାନେ ମାଟି ବି ଆମେ ସମସ୍ତେ ଖାଇବୁ, ଅଣ୍ଡା ବି ଆମେ ସମସ୍ତେ ଖାଇବୁ, ଛଡେଇବୁ ମିଶି। ଏବେ ହଉଛି ଆମର ପନିଶମେଣ୍ଟ ରାଉଣ୍ଡ। ପନିଶମେଣ୍ଟ ରାଉଣ୍ଡ ମୁଁ କହିଥିଲି ପୋଡା ଅଣ୍ଡାଟାକୁ ଆମେ ଫଟେଇବୁ ଆଉ ମାଟି ଖାଇବେ ଆମର ଟୁକୁରି, ମୁଁ ଖାଇବି।
ହେଇଛି, on ହେଇଛି ଟି?
ମୋର ଡିସିଡି ଅଛି, ମୁଁ ଖାଇବିନି।
ମୋର ଓସିଡି ଅଛି।
ମୋର ଡିଏସକେ ଅଛି।
ପୁରା ଗରମ ଅଛି, ଆପଣମାନେ ଟଚ୍ କରିପାରିବେ। ଆଉ ଠିକ ଅଛି, ଚାଲ ଭାଙ୍ଗିବା, ଚାଲ ଦେଖିବା ଆଉ କଣ ଅଛି ଆ ଭିତରେ ଆଉ।
ଏଇଟା ଆମର ନୁହଁ, ସେଇଟା ଆମର।
ଛି, ହଉ ଭାଙ୍ଗିକି ଦେଖଉଛି।
ନା ନା ନା।
ଆରେ ଭାଙ୍ଗିକି ଦେଖଉଛି।
ବିଦ୍ୟାର ନା।
ହଁ, ଅଛି ଭାଙ୍ଗି ଦେଖନ୍ତୁ।
ଏଇ ବିଲେଇ କେମିତି କ୍ୟାମେରା ଦେଖ, ମୋବାଇଲ ବନଉଛି।
ପୁରା ଫାଟିକି ପୁରା ପଡିଛି।
ଆ, ଆ।
ଦିଦି।
ସରି ସରି।
ମାଟି ପଡିଥିଲା ତା ଦେହରେ।
ହଁ, ମାଟିରେ ଇଏ ହେଇଛି ସେଇଟା।
ଦେଖନ୍ତୁ, ଆମେ ମାଟିର ଘର ଗୋବରର ଘରେ ପ୍ଲାନ୍ ଥିଲା, ବଟ୍ ମାଇଁ କହିଲେ ମୁଁ ଗୋବର ଟଚ୍ ବି କରିବିନି।
ଭାଙ୍ଗିଦେଲା ଅଣ୍ଡା।
ପୋଡ଼ା ନଡ଼ିଆ। ଆମର ଟିକେ ବାଗିଆ ଅଛି, ଦେଖନ୍ତୁ, ଆମର ଟିକେ ବାଗିଆ ଅଛି।
ମାଟି ଦେଲେ କେତେ ସୁନ୍ଦର ଦେଖାଯାଉଛି ଅଣ୍ଡା।
ଏ, ଆମର ଦେଖ, ଆମର ଦେଖ, ଓହ।
ଅଣ୍ଡା ହିଁ ନାହିଁ ତା ଦେହରେ।
ଆମେ ଖାଇବୁ। ଯାହାର ଭଲରେ ଭଲ ସିଏ ଖାଇଲା। ଏଇଟା ହିଁ ଥିଲା ଗେମ୍ ତାର।
ଭାଇ, ଆମକୁ ଟିକେ
ଦେଖନ୍ତୁ, ଦେଶୀ ଅଣ୍ଡା ପୋଡ଼ା ନଡ଼ିଆ, ପୋଡ଼ା ଅଣ୍ଡା ଟେଷ୍ଟ କରି କହୁଛି କେମିତି ଲାଗୁଛି।
ଟିକେ ବି ଦବନି।
ହୁଁ,
ତୁ କଣ ଲେମ୍ବୁ ଚିପୁଦବା ପାଟି ଭିତରେ।
କମ୍ବିନେସନ।
କାଗଜ ଲେମ୍ବୁ।
ଏଇ ସେ ବିଲେଇ।
ଏଇଟା ହେଲା ଏବେ ମାଟି।
ଫୋନ ଦେଖୁଛି, ଦେଖ ଟିକେ। ସେ ବିଲେଇ ତ ଫୋନ ଦେଖୁଛି।
ମାଟି ଖା।
ମାଟି ଅର୍ଚୁ ଖାଇବ।
ନେ କଣ୍ଢେଇ।
ମୋର ଓସିଡି ଅଛି, ମୁଁ ଅଣ୍ଡା ବି ଖାଇବି।
ଦିଦି, ବଢିଆ ଲାଗୁଛି, ଖା।
ନେ।
ମତେ ଅପରିଷ୍କାର ଲାଗୁଛି, ସରି।
ତ ଦେଖିଲେ, ଇଏ ହଉଛି ଆମ ପୋଡ଼ା ଅଣ୍ଡାର ଟେଷ୍ଟ। ହାତରେ ବହୁତ ବଢିଆ ଅଛି, ପୁରା ଯେମିତି ଲାଗୁଛି ସ୍ମୋକି ସ୍ମୋକି ନା।
ଅଣ୍ଡା ହିଁ ଗାୟବ ହେଇଗଲା।
ଆରେ, ତା ଭିତରେ ଅଣ୍ଡା କୋଉଟା ଗଲା?
ଦେଶୀ ଅଣ୍ଡା ବହୁତ ମତେ ଲାଗୁଛି ଫାଟିକି ତାଙ୍କର ବୋଧେ
ବୋହି ଯାଇଛି।
ଚାଲ, ପାଉଁଶ ଖୋଜିବା, ପାଉଁଶ ଭିତରେ ତ।
ତ ଏଇ ଥିଲା ଆଜି ଆମର ଭିଡ଼ିଓ। ଭିଡ଼ିଓ ପସନ୍ଦ ଆସିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ବିଲକୁଲ ବି ଭୁଲିବେନି। ଆପଣମାନେ ଟିକେ ମୋ ଭିଡ଼ିଓ ପାଇଁ କିଛି କୁହନ୍ତୁ। ଚલો, 1, 2, 3, ଷ୍ଟାର୍ଟ। ଭିଡ଼ିଓ ପସନ୍ଦ ଆସିଲା, like,
share,
subscribe
and comment କରିବେ।
ବିଲକୁଲ ବି ଭୁଲିବେନି। Love you guys.
ନମସ୍କାର।
ପୁରା ଉଲ୍ଟା ହେଇଗଲା।
ନାଇଁ, ଲଭ୍ you guys ମୁଁ କୁହେ ସବୁବେଳେ ଲାଷ୍ଟ।
ଏତେ ଉଲ୍ଟା କେମିତି
ମୋ ମନକୁ ଯାହା ଆସିଲା, ଲାଇଫରେ ସେୟାର ହିଁ
ମୁଁ କଣ କହିବି, ମୁଁ ଭୁଲି।
କମେଣ୍ଟ କରିଥିଲା।
ଅଣ୍ଡା ହେଲେ ସିଝେଇକି ଖାଇଥିଲେ, ସିଝେଇକି ଖାଇଥିଲେ।